ଚାଲିଲା ବୁଲଡୋଜର, ହଟିଲା ଜବରଦଖଲ। କିଛିଦିନ ବ୍ୟବଧାନରେ କଟକରେ ଚାଲିଲା ବୁଲଡୋଜର, ଭାଙ୍ଗିଲା ସରକାରୀ କ୍ୱାର୍ଟର ଓ ହଟିଛି ଜବରଦଖଲ। କଟକ ସଦର ତହସିଲଦାରଙ୍କ ପକ୍ଷରୁ ମଧୁପାଟଣା ଥାନା ଅଧୀନସ୍ଥ ନୂଆପଡ଼ା ପ୍ରେସ୍ କଲୋନୀରେ ଥିବା ଶତାଧିକ ଅବ୍ୟବହୃତ ବିପଦସଂକୁଳ ଆବାସିକ ଘରକୁ ଭାଙ୍ଗି ଦିଆଯାଇଛି। ଏହି ପ୍ରକ୍ରିୟାରେ ଉପସ୍ଥିତ ଥିଲେ ଅତିରିକ୍ତ ତହସିଲଦାରଙ୍କ ସମେତ ଏସିପି ଅଶୋକ କୁମାର ଗିରି ଓ ମଧୁପାଟଣା ଥାନା ଅଧିକାରୀଙ୍କ ସମେତ ଅନେକ ଏନଫୋର୍ସମେଣ୍ଟ ଫୋର୍ସର ଯବାନମାନେ। ସୂଚନାଯୋଗ୍ୟ, ଏଠାରେ ଥିବା ଅନେକ ସରକାରୀ କ୍ୱାର୍ଟରଗୁଡ଼ିକ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଥିଲା, ଯାହାଫଳରେ ପ୍ରଶାସନ ଏହାକୁ ଖାଲି କରି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ଆଡ଼ିସନାଲ ତହସିଲଦାର ସଦର କଟକ ଶୈଳେନ୍ଦ୍ର ଦାସ।
ଆଜି ପ୍ରେସ୍ କଲୋନୀ ଯୋଉ ଘର ଭଙ୍ଗା।
ଇଭେଣ୍ଟୁଆଲି ୟାର ମାନେ ଦେଢ଼ ମାସ ହେବ ଆମେ ଅଲରେଡ଼ି ଏମାନଙ୍କୁ ଇଣ୍ଟିମେଟ୍ କରିଛୁ, ମାଇକ୍ରେ ଆନାଉନ୍ସ ବି ହେଇଛି। ତା ସହିତ ଆଜି ପାଖାପାଖି 150 କ୍ୱାର୍ଟର୍ସ ଡିଲାପିଡେଟେଡ଼ କଣ୍ଡିସନରେ ଯେଉଁ ଅଛି, ସେଇଟାର ଏଭିକ୍ସନ୍ ପାଇଁ ଆମେ ଏଭିକ୍ସନ୍ ଷ୍ଟାର୍ଟ କରିଛୁ।
ସବୁ ଅନୟୁଜ୍ଡ ଥିଲା।
ହଁ, ମାନେ ଯେଉଁଟାକି ପାଖାପାଖି 150 କ୍ୱାର୍ଟର୍ସ ଯେଉଁଟାକି ଡିଲାପିଡେଟେଡ଼ କଣ୍ଡିସନ୍, ଯେଉଁଟାକି ଅନସେଫ୍ କ୍ୱାର୍ଟର୍ସ, ସେଗୁଡ଼ା ଆମେ ଏଭିକ୍ସନ୍ କରିବୁ।
କିଛି ଲୋକ ଦିଆଯାଇଥିଲା, ଅଛନ୍ତି ଲୋକ
ଲୋକ, ହଁ, ଭିତରେ କିଛି ଅଛନ୍ତି, ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଥିବେ ଲୋକ ଅଛନ୍ତି। ତେଣୁ ଆମେ ହଠାତ୍ ସେମାନଙ୍କୁ ବି ଏବେ ବାହାର କରିଦେଉନୁ। ତାଙ୍କୁ ବି ଆମେ ଆଜି ଡେଟ୍ରେ ବି କହିଦେଇଯାଉଛୁ, ୱାନ୍ ୱିକ୍ ଭିତରେ ସେମାନେ ଖାଲି କରିଦେବେ, ତାକୁ ଆମେ ପୁଣି ଥରେ ଏଭିକ୍ସନ୍ କରିବୁ। ଆଜି ଯେଉଁ ଘର ଗୁଡ଼ାକ ଅଲରେଡ଼ି ଖାଲି ଅଛି, ଡିଲାପିଡେଟେଡ଼ କଣ୍ଡିସନରେ ବି ଅଛି, ସେଗୁଡ଼ାକୁ ଆମେ ଏଭିକ୍ସନ୍ କରିଦେଉଛୁ ପ୍ରାୟୋରିଟି କ୍ୱାର୍ଟର।
ଏସବୁ ସବୁ ତାଙ୍କୁ ହ୍ୟାଣ୍ଡ ଓଭର କରିବେ।
ହଁ, ଏଇଟା ଆକ୍ଚୁଆଲି ତାଙ୍କରି, ଆମର ହ୍ୟାଣ୍ଡ ଓଭର କିଛି କରିବାର ନାହିଁ, ତାଙ୍କରି କ୍ୱାର୍ଟର। ରିକ୍ୱିଜିସନ୍ ତାଙ୍କ ତରଫରୁ ଥିଲା କି ସାର୍ ଏଇଟା ଏଭିକ୍ସନ୍ କରେ, as a magistrate we am declare.
ଆଜି କେତେଟା ଘର?
Total ତ 150 ଅଛି, ଇଭିନିଂ ପର୍ଯ୍ୟନ୍ତ ଚାଲିବ, ତ ଯାହା ହେଇପାରିବ
ଆପଣ ଦେଇଛନ୍ତି।
ୱାନ୍ ୱିକ୍ ଭିତରେ ଯେଉଁମାନେ ଘରେ ଅଛନ୍ତି ତାଙ୍କୁ ଆମେ ନନ୍ ଅଫିସିଆଲି କୁହାହେଇଛି ଯେ ଆପଣ ଆକ୍ଚୁଆଲି ସେମାନଙ୍କୁ ଏଭିକ୍ସନ୍ କରିବା କଥା, ଯେହେତୁ ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ଆମେ ଦେଖୁଛୁ ଘରେ ଅଛନ୍ତି, ଏମିତି ତ ଭାଙ୍ଗି ଦେବୁନୁ, ସମୟ ଦେଇଛୁ ଯେ ଆପଣମାନେ ସିଫ୍ଟ ହେଇଯାଆନ୍ତୁ, ଆଉ 7 ଡେଜ୍ ଭିତରେ ଆମେ ପୁଣି ଥରେ ଏଭିକ୍ସନ୍ କରିବୁ।
ପୋଲିସ ସୁରକ୍ଷା ପାଇଁ
ପୋଲିସ ପୁରା କନସର୍ନ ଥାନା ଅଛି ଆମର, ମଧୁପାଟଣା ଥାନା, ଏ ଥାନା, କନସର୍ନ ଥାନାର ସମସ୍ତ ଷ୍ଟାଫ୍ ବି ଅଛନ୍ତି, ପୋଲିସ ଫୋର୍ସ ବି ଅଛନ୍ତି। କିଛି ନାଇଁ, କିଛି ନାଇଁ, ନର୍ମାଲ ଅଛି ଏଭିକ୍ସନ୍।
ସେଠି କିଛି ଉତ୍ତେଜନା ନାହିଁ? କିଛି ନର୍ମାଲ ଅଛି? ହେଇଯିବ।
ହଁ, ନର୍ମାଲି ହେଇଯିବ ଏଭିକ୍ସନ୍।
ଏଇ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀରେ ଘର ଗୁଡ଼ାକ ବହୁତ ଡିଲାପିଡେଟେଡ଼ କଣ୍ଡିସନରେ ବହୁତ ଦିନ ହେଲାଣି ଅଛି। ତ ବହୁତ ଗୁଡ଼ାକ ଘର ବି ମଧ୍ୟ ମାନେ କାହାକୁ ଆଲଟମେଣ୍ଟ ହେଇନି ଏବଂ ଖାଲି ପଡ଼ିଛି। ତ ତାର ବି ସୁଯୋଗ ନେଇକି ମାନେ ଏପଟ ସେପଟ କାମ ବି କରୁଛନ୍ତି, ସେଥିପାଇଁ ତାକୁ ଭଙ୍ଗା ହେବା ପାଇଁ ଇଏ ହେଇଥିଲା। ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁ ପ୍ରେସ୍ର ଡାଇରେକ୍ଟର ସାର୍ ବି ଲେଖିକି ଦେଇଥିଲେ ଆଗରୁ ଭଙ୍ଗା ହେବା ପାଇଁ, ତ ସେଇ ସନ୍ଦର୍ଭରେ ଭଙ୍ଗା ହେଉଛି ଏବଂ ଏଇଟା ଚାଲିବ କମ୍ପ୍ଲିଟ୍ ଭଙ୍ଗା ହେବା ପର୍ଯ୍ୟନ୍ତ।
ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ବୃଦ୍ଧି ପାଉଥିଲା, ଆଉ ମାନେ ଯୋଉ ଦେଖିବା ଗୋଟେ ମର୍ଡର ମଧ୍ୟ ଏଇ ରିସେଣ୍ଟ ହେଇଥିଲା, ଏଇଟା ନିହାତି ଭାବରେ ଗୋଟେ ଫ୍ୟାକ୍ଟ କି ଏଭିକ୍ସନ ପାଇଁ?
ହଁ, ଏକ ତ ଘର ଗୁଡ଼ାକ ଡିଲାପିଡେଟେଡ଼ କଣ୍ଡିସନରେ ଥିଲା ଏବଂ ତାକୁ ଯେଉଁଗୁଡ଼ାକ ବି ଘର ଯେଉଁ ଖାଲି ଥିଲା, ଯେଉଁମାନେ ଖାଲି ପଡ଼ିଥିଲା, ଏମିତି ଆବଣ୍ଡନ ହେଇକି ପଡ଼ିଥିଲା, ସେଠି ବି ମଧ୍ୟ ତାର ସୁଯୋଗ ନେଇ କିଛି ଆଣ୍ଟି ସୋସିଆଲ ରହୁଥିଲେ। ତ ସେଥିପାଇଁ ସେଇଟା ଏକ ଏଭିକ୍ସନ୍ ହେଉଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆଉ
ସାର୍, ଅନେକ ଲୋକ ବି ଏବେ ଅଛନ୍ତି ଘରେ, ପରିବାର ସବୁ ଯୋଉଗୁଡ଼ାକ ଅନସେଫ୍ ଆଉ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ଅନସେଫ୍ ଡିକ୍ଲେୟାର ହେଇଥିଲା।
ନାଇଁ, ତାଙ୍କୁ ଅଲରେଡ଼ି ସେମାନଙ୍କୁ ଇନଫର୍ମ କରାଯାଇଛି, ସେମାନେ ବହୁତ ଶୀଘ୍ର ଘର ଖାଲି କରିଦେବେ ଏବଂ ସେଗୁଡ଼ା ବି ମଧ୍ୟ।
ସାର୍, ଏଇଟା କଣ୍ଟିନ୍ୟୁ କରିବ ଏଇଟା?
ୟେସ୍, କଣ୍ଟିନ୍ୟୁ କରିବ।
ସେଇଭଳି କିଛି ଘର ଯେଉଁମାନେ ବାହାରୁ ଅଛନ୍ତି ସରକାରୀ ଜାଗାରେ, ସେମାନେ ମଧ୍ୟ ଘର ଭଡ଼ା ଉଠଉଛନ୍ତି, ଅଟାରିକା ମଧ୍ୟ ତିଆରି କରି ତାକୁ କମର୍ସିଆଲି ୟୁଜ୍ କରୁଛନ୍ତି, ତାକୁ କ'ଣ ଆକ୍ସନ୍?
ସେଇଟା ଆମେ ଉପରକୁ ଲେଖିକି ଜଣେଇବୁ, ପୁଣି ୟା ପରେ ସେଟା ବି ହେଇବ ଧୀରେ ଧୀରେ।